ରାଧା ବୋଲି ନାମ ମୋର ଗୋ। ନାଇଁ କର ମାମୁଁ ମୋର ଗୋଇଟା ହରିବଂଶ ସମାଚାର। ଏ ମା ରାଧା ବୋଲି ନାମ ମୋର। ରାଧା ବୋଲି ନାମ ମୋର। କେନ୍ତା ହେଇଛି ଜାଣିଛ? ଆର୍ ବିଷ୍ଣୁ ବିହିରେ ଆଦେଶ। ଇ ଜାଗାରେ ଆଜି ନାଇଁ ହେଇଯାଇପାରେ ଗୋ ପିଲା। ଆଜି କେବଳ ପଇସା ଧରା ଧରି ବି ବନ୍ଦ, ଆର୍ ଲୁଟ ମରାମରି ବି ବନ୍ଦ। ଯେତ୍କି ବି ଆମର ଦର୍ଶକ ବନ୍ଧୁମାନେ ଅଛନ୍, ଯେତ୍କି ମତେ ଭଲ ପାଉଛନ୍, ସମସ୍ତଙ୍କୁ ମୁଇଁ ବିନମ୍ରତା ପ୍ରଣାମ କରି କରି କିମ୍ବା ଅନୁରୋଧ କରି କରି କିମ୍ବା ତାଙ୍କର ପାଦ ତଳେ ପଡ଼ି କରି କହୁଛେ, ଯେତ୍କି ବି ଆଜ୍ଞା ମାନେ ଆଜି ଇନକେ ଦେଖି ଆସିଛନ୍, ଆମକୁ କଳାକାରମାନଙ୍କୁ କେହି ବି ତାମାନେ ପଇସା ପ୍ରାଇଜ ଦେବାର ଲାଗି କେହି ବି ଆଜ୍ଞା ମାନେ ଅନୁରୋଧ ନାଇଁ କରୁନ୍। କାହିଁ ଲାଗି ଜାଗାଟା। ନମସ୍କାର ଆଜ୍ଞା। ଆମର ବାଣୀ ରାଧା ଢୁଲିଆ ବୋଲି ବି ନାଇଁ ଛି, ଆମର କୃଷ୍ଣ ଆଇଲେ ବି ନାଇଁ ଛିଏନ, କିମ୍ବା ଆମର ଦୂତୀ ଆଇଲେ ବି ନାଇଁ ଛିଏନ। ଆଜି ଦଣ୍ଡ ପ୍ରୋଗ୍ରାମ ଏନ୍ତା ଯିବା ଆଜି। ମାମୁଁ ଗୋ, ବିଷ୍ଣୁ ବିହିରେ ଆଦେଶ। ବୈକୁଣ୍ଠରୁ ମୁଁ ଆସିଲି। ସେ ବାଟେ ବାଳିକା ବୋଇଲି, ବାଟେ ବାଳିକା ବୋଇଲି। ଯେତେବେଳେ ସେଇ ବିଷ୍ଣୁ ଭଗବାନ ମତେ ଆଦେଶ ଦେଲେ ଯେ ଲକ୍ଷ୍ମୀ, ତମେ ମର୍ତ୍ତ୍ୟପୁରକୁ ଯା ବୋଇଲେ, ସେଇ ବୈକୁଣ୍ଠପୁରରୁ ମୁଇଁ ମର୍ତ୍ତ୍ୟପୁରକେ ଆସିଲି। ବାଟେ ବାଳିକା ରୂପ ଧଇଲି। ହେଲେ କେନ୍ ଜାଗାରେ ରହିଥିଲି ଜାଣିଛ ତ ମାମୁଁ? ପ୍ରବେଶିଲି ସେ ପଦ୍ମବନର ମା। ପ୍ରବେଶିଲି ସେ ପଦ୍ମବନର ମା। ମାମୁଁ। ଏଇଟା ପରେ, ଏଇଟା ପରେ ସମାଚାର। ନନିଲୋ, ଯେତେବେଳେ ସେ ପଦ୍ମବନରେ ଯାଇକରି ରହିଲି, ପଦ୍ମବନ କେନ୍ ଜାଗାରେ ଥିଲା ଜାଣିଛ?
କେନ୍ ଜାଗାରେ?
କହିଦେମା ତାହେଲେ ନାଇଁ କାଁ? ଆର୍ ଯମୁନା ନଦୀ ଉତ୍ତରେ।
ଆଜ୍ଞା ବି ସାଜିଛନ୍, ସେ ଆଜ୍ଞା ଆସିକି ଦେଇ ଜାଣିଛ, ଭଲ କାମ ନାଇଁ ସିଏ। ନନିଲା, ତାରପରେ କେନ୍ତା ହେଲା ଜାଣିଛ? ଯେତେବେଳେ ଚଞ୍ଚଳା ମାତାଙ୍କ ହସ୍ତରେ ମତେ ବୃଷଭାନୁ ରାଜା ନେଇକରି ଦେଇ ଦେଇଛନ୍, ମତେ ରାଧା ବୋଲିକରି କେନ୍ତା ନାଁ ଦେଲେ ଜାଣିଛ? ଆର୍ ଦେଖି ମୋର ରୂପ ଶୋଭା, ନାମ ମୋର ଦେଲେ ରାଧା ଲୋ ବଲି, ନାମ ମୋର ଦେଲେ ରାଧା। ବୃଷଭାନୁ ନାମ ଦେଲେ। ରାଧା ବୋଲି ନ ଡାକିଲେ ଗୋ ପିଲା, ରାଧା ବୋଲି ନ ଡାକିଲେ। ପଦ ଜଡ଼େ ବିପିନ ପାମର, ପଦ ଜଡ଼େ ବିପିନ ପାମର।